ଗୋଟିଏ ଦନ୍ତା ହାତୀ ଆକ୍ରମଣରେ ନିଜ ବିଲକୁ ଧାନ ଜଗିବା ପାଇଁ ଯାଇଥିବା ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତ ଚାଷୀ ଜଣକ ହେଲେ ଖୋର୍ଦ୍ଧା ରଣପୁର ଥାନା ମହତପଲ୍ଲା ପଞ୍ଚାୟତ ବନ୍ଧପଲା ଗ୍ରାମର ଜଗବନ୍ଧୁ ଜେନା। ତେବେ ମୃତ ଚାଷୀ ଜଗବନ୍ଧୁ ଅନ୍ୟ ଚାଷୀମାନଙ୍କ ସହିତ ନିଜର ଖରାଟିଆ ଧାନ ଜଗିବା ପାଇଁ ଭାଡ଼ି ବାନ୍ଧି ରହିଥିଲେ। ହେଲେ ଏହି ସମୟରେ ସେମାନଙ୍କ ଭାଡ଼ି ନିକଟ ଦେଇ 13 ଟିକିଆ ହାତୀପଲ ଯାଉଥିବା ବେଳେ ପଲ ମଧ୍ୟରୁ ଏକ ଦନ୍ତା ବାହାରି ଆସି ଭାଡ଼ିରେ ଥିବା ଜଗବନ୍ଧୁଙ୍କୁ ଆକ୍ରମଣ କରିଥିଲା। ଫଳରେ ଜଗବନ୍ଧୁ ଭାଡ଼ିରୁ ଖସି ପଡ଼ିବା ପରେ ଦନ୍ତାଟି ତାଙ୍କୁ ପାଦରେ ଦଳି ଦେଇଥିଲା। ଏହା ଦେଖି ଅନ୍ୟ ଚାଷୀମାନେ ଦୌଡ଼ି ଆସି ଗାଁରେ ଏହି ଘଟଣା ସମ୍ପର୍କରେ କହିବାରୁ 50ରୁ ଅଧିକ ଲୋକମାନେ ସେଠାକୁ ଯାଇ ଗୁରୁତର ଅବସ୍ଥାରେ ଜଗବନ୍ଧୁଙ୍କୁ ଉଦ୍ଧାର କରି ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ ମଧ୍ୟ ସେଠାରେ ଜଗବନ୍ଧୁଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ପରେ ପୁଲିସ ଶବଟିକୁ ଜବତ କରିଥିବା ବେଳେ ଟାଙ୍ଗୀ ରଣପୁର ରେଞ୍ଜ ଅଫିସର ମେଡିକାଲରେ ପହଞ୍ଚି ମୃତକଙ୍କ ପରିବାରକୁ ବୁଝାସୁଝା କରିଥିବା ଜଣାପଡ଼ିଛି।
ଟ୍ୟାପଟା ଚୋରି ହେଇଯାଇଛି। ଏଟା ଭୁତ ଭୁତ ପାଣି ବାହାରୁଛି ପୁରା। ହଁ, ଏଟା ଟ୍ୟାପଟା ଲଗେଇଦେ ଟିକେ, ଏଇଟା ଚାଲିଲା।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।